ସେପ୍ଟେମ୍ବର ମାସରେ ଲଗାତାର ଭାବରେ ତିନୋଟି ଲଘୁଚାପ ଆସୁଛି। ଏହି ଲଘୁଚାପ କାରଣରୁ ରାଜ୍ୟରେ ଅଧିକ ବର୍ଷା ହେବ ନା ବାତ୍ୟା ଆଶଙ୍କା ରହିଛି। ତେଣୁ ଏସବୁ ଉପରେ ବର୍ତ୍ତମାନ ପରଦା ଉଠାଇଛନ୍ତି ଯେଉଁ ପାଣିପାଗ ବିଭାଗ। ପାଣିପାଗ ବିଭାଗର କହିବା ଅନୁସାରେ ବାତ୍ୟା ନୁହେଁ, କେବଳ ଆସୁଛି ଲଘୁଚାପ। ବାତ୍ୟାକୁ ନେଇ ଲାଗି ରହିଥିବା ଚର୍ଚ୍ଚା ଭିତରେ ଏଭଳି ସୂଚନା ଦେଇଛି ପାଣିପାଗ ବିଭାଗ। ପାଣିପାଗ ବିଜ୍ଞାନୀ ଉମାଶଙ୍କର ଦାସ କହିଛନ୍ତି କି ରାଜ୍ୟରେ ବାତ୍ୟା ନେଇ କୌଣସି ସୂଚନା ନାହିଁ କିମ୍ବା ବାତ୍ୟା ସମ୍ପର୍କରେ ଆଇଏମ୍ଡି କୌଣସି ସୂଚନା ଜାରି କରିନାହିଁ। ତେବେ 8 ତାରିଖ ମଧ୍ୟରେ ଘୂର୍ଣ୍ଣିବଳୟ ସୃଷ୍ଟି ହେବ ବୋଲି ସୂଚନା ଦେଇଛନ୍ତି ଉମାଶଙ୍କର। ବାତ୍ୟା ସୂଚନା ନାହିଁ କି ବାତ୍ୟାର ନେଇ କୌଣସି ଆକଳନ କରାଯାଇ ନାହିଁ ବୋଲି ସେ କହିଛନ୍ତି। ମୌସୁମୀ ସକ୍ରିୟ ଥିଲାବେଳେ କେବେ ବାତ୍ୟା ଆସେ ନାହିଁ। ମୌସୁମୀ ନିମ୍ନମାନ ରେଖା ଉତ୍ତରରେ ରହିଛି, ଫଳରେ 3ରୁ 4 ଡିଗ୍ରୀ ଅଧିକ ପାରଦ ରହୁଛି। 22 ସହରରେ ତାପମାତ୍ରା 35 ଡିଗ୍ରୀ ଉପରେ ରେକର୍ଡ ହୋଇଥିଲା ବେଳେ ଭୁବନେଶ୍ୱରରେ 35 ଡିଗ୍ରୀ ତାପମାତ୍ରା ସହ ଆର୍ଦ୍ରତା 65% ରହୁଛି। ତେଣୁ ଆଜିଠାରୁ ହିଁ ବର୍ଷା ହେବା ସହ 6 ତାରିଖରୁ ବର୍ଷାର ପରିମାଣ ବୃଦ୍ଧି ହେବ। ପ୍ରଥମ ସପ୍ତାହ ଶେଷ ବେଳକୁ ଗୋଟିଏ ଘୂର୍ଣ୍ଣିବଳୟ, 9ରୁ 15 ତାରିଖ ବେଳକୁ ଆଉ ଏକ ଘୂର୍ଣ୍ଣିବଳୟ ଆସିବ। ଫଳରେ ସ୍ୱାଭାବିକଠାରୁ ଅଧିକ ବର୍ଷାର ସମ୍ଭାବନା ଥିବା କହିଛି ପାଣିପାଗ ବିଭାଗ।